ତୋ ସାଇକେଲ ତ ତୁ ପୂଜା କରିବୁ, ଦକ୍ଷିଣା କାଠୁ ନେବୁ?
ଏତେ ଦିନ ପରେ ଏତେ ଦିନ ପରେ ଆମ ଦିଦି ଗୋଟେ ଚୁଡ଼ି ଚଏସ୍ କରିଛି।
ଦ୍ୱିତୀୟା ଓଷା ଚୁଡ଼ି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଲା ବିଶ୍ଵକର୍ମା ପୂଜା ଆଉ ସଂକ୍ରାନ୍ତି ବି, ତେଣୁ ଏଠି ସେଥିପାଇଁ ମୁଁ ଧୁଆ ପୋଛା ସବୁ ଘର କରିସାରିଲିଣି। ଏଇଟା ଖାଲି ବାଲକୋନିଟା ଅଛି। ବାଲକୋନିଟାକୁ ସଫା କରିଦେଇ ସାରିଲା ପରେ ମୁଁ ମୋର ଗାଧୁଆ ପାଧୁଆ କାମ ସାରିଦେବି। ସାରିଲା ପରେ ଆମେ ଟିକେ ମନ୍ଦିର ବାହାରିଛୁ, ନାନୀଙ୍କର ମୋର ଯିବୁ। ନାନୀ ସଂକ୍ରାନ୍ତି କରନ୍ତି, ତେଣୁ ଆମେ ସବୁ ସଂକ୍ରାନ୍ତିରେ ମନ୍ଦିର ଯାଉ, ଶିବ ମନ୍ଦିର। ଏଠି ଗାଧୁଆ ପାଧୁଆ ମୋର ସାରି ସାରିଲା ପରେ ମୁଁ ଠାକୁର ଘରକୁ ପଳେଇ ଆସିଛି। ଠାକୁରଙ୍କୁ ଟିକେ ଜୁହାର ହେଇକି ତୁଳସୀ ଗଛରେ ପାଣି ଦେଇ, ବେଲ ଗଛରେ ଟିକେ ପାଣି ଦେଇଦିଏ। ତାପରେ ଆମେ ଏଠିକି ମନ୍ଦିର ବାହାରି ପଡ଼ିବୁ। ନାନୀଙ୍କର ମୋର ମନ୍ଦିର ବାହାରି ପଡ଼ିଛୁ। ଆଉ ମନ୍ଦିରରେ ଆସିଲେ ଆମର ଯେହେତୁ ପ୍ରିଣ୍ଟିଂ ପ୍ରେସ୍ ଅଛି ଆମର, ସେଠି ବିଶ୍ଵକର୍ମା ପୂଜା ବି ଆମର ସେଠି ପୂଜାପୂଜି ହୁଏ। ବ୍ରାହ୍ମଣ ନନା ଆସନ୍ତି ଆଉ ମୋ ହଜବେଣ୍ଡ ବି ପୂଜାରେ ବସନ୍ତି। ତେଣୁ ସେମାନେ ସବୁ ଯିବା ପାଇଁ ତାଙ୍କ ପ୍ରିପାରେସନ୍ କରିକି ସେମାନେ ସବୁ ଅଲରେଡ଼ି ଯାଇସାରିଲେଣି। ଆଉ ଦେଢ଼ଶୁର ଅଛନ୍ତି, ପୁଅକୁ ନେଇକି ଯିବେ, ସାନ ପୁଅକୁ। ଆଉ ଏଠି ଟିକେ ଆମେ ମନ୍ଦିର ପଳେଇ ଆସିଛୁ। ଏଠି ଆମ ଘର ପାଖରେ ମନ୍ଦିର ଅଛି, ଓଙ୍କାରନାଥ ମନ୍ଦିର। ଯେଉଁମାନେ ଯାଜପୁରରେ ରହୁଛନ୍ତି ବା ଯାଜପୁରର ମେଡ଼ିକାଲ ପାଖାପାଖି ଜାଗାରେ ଯେଉଁମାନେ ରହୁଛନ୍ତି, ସେମାନେ ଜାଣିଥିବେ। ଏଠି ଓଙ୍କାରନାଥ ମନ୍ଦିର ଅଛି ଆମର, ବଡ଼ ମନ୍ଦିର ଆଉ ଶିବଙ୍କ ମନ୍ଦିର ସେଠି। ସେଠିକି ଆମେ ଆସୁ ପୂଜା କରିବାକୁ। ଯେହେତୁ ଆମ ଘର ପାଖରୁ ପାଖ, ତେଣୁ ଆମେ ଏଇ ମନ୍ଦିରକୁ ଆସୁ ପୂଜା କରିବା ପାଇଁ। ଆଉ ଚାଲନ୍ତୁ ଚାଲନ୍ତୁ ମନ୍ଦିର ବୁଲିବା। ମନ୍ଦିର ବୁଲି ସାରିଲା ପରେ ଘରକୁ ଯିବା।
ଏବେ ସବୁ ସେମିତି ମଗ ସହ ପୁରାଣ ଭାଇ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ କେମିତି ଅଛନ୍ତି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୁଁ ତ ବହୁତ ହି ଭଲରେ ଅଛି। ଆଉ ଆଜି ହେଇଗଲା ସଂକ୍ରାନ୍ତି ଆଉ ହେଉଛି ବିଶ୍ଵକର୍ମା ପୂଜା। ଆଜି ବିଶ୍ଵକର୍ମା ପୂଜା, ତେଣୁ ସକାଳୁ ସକାଳୁ ସବୁ କାମ ଦାମ ସାରି, ଘର ଫର ଧୁଆ ଧୁଇ ପୋଛାପୋଛି ସବୁ ସାରିକି, ସବୁ କାମ ସରିଲା ପରେ ଆମେ ନାନୀଙ୍କର ମୋର ବର୍ତ୍ତମାନ ମନ୍ଦିର ଯାଇଯାଇଥିଲୁ। ମନ୍ଦିରରୁ ସାରିକି ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ମନ୍ଦିରରୁ ଫେରି ଆସିଛୁ। ମନ୍ଦିରରୁ ଫେରି ଆସିକି ବର୍ତ୍ତମାନ ଯାଉଛୁ ପୁଣି କ'ଣ ତିଆରି କଲେ ସବୁ ସମସ୍ତେ ଖାଇବେ ପିଇବେ। ତେଣୁ ଭାବିଲି ଆପଣଙ୍କ ସହିତ ଆଗେ କଥା ହେଇଯାଏ, ତାପରେ ଯାଇକି ଯାହା କରିବା କଥା କରିବି। ଆଉ ଆଜି ହେଲା ସଂକ୍ରାନ୍ତି ଯେହେତୁ ଆଉ ବିଶ୍ଵକର୍ମା ପୂଜା, ଆମର ପ୍ରେସ୍ ଅଛି, ମାନେ ମୋ ହଜବେଣ୍ଡଙ୍କର ପ୍ରେସ୍ ଅଛି, ପ୍ରିଣ୍ଟିଂ ପ୍ରେସ୍। ସେଠି ଆମର ହୁଏ ବିଶ୍ଵକର୍ମା ପୂଜା ହେବ। ତେଣୁ ସବୁ ଯାଇଛନ୍ତି, ମାନେ ବିଶ୍ଵକର୍ମା ପୂଜା ଯେହେତୁ ସେଠି ହୁଏ, ତେଣୁ ସବୁ କାମ କାଲିଠୁ ଚାଲିଥିଲା ତାଙ୍କର, ସବୁ ଧୁଆଧୁଇ ପୋଛାପୋଛି ଏସବୁ କାମ କାର୍ଯ୍ୟ ଚାଲିଥିଲା। ଆଉ ପୂଜା ପୂଜା ପାଇଁ ଆଜି ସକାଳୁ ସକାଳୁ ସବୁ ଜିନିଷପତ୍ର ନେଇକି ଅଲରେଡ଼ି ହଜବେଣ୍ଡ ସବୁ ବାହାରି ସାରିଲେଣି, କାରଣ ସେ ଦୋକାନ ପୂଜାରେ ସେ ବସିବେ। ତେଣୁ ବ୍ରାହ୍ମଣ ନନା ଯିଏ ସେ ଆସିବେ, ଆଉ ସେ ପୂଜାରେ ବସିବା ପାଇଁ ସେ ଅଲରେଡ଼ି ସମସ୍ତେ ଯାଇସାରିଲେଣି, ନନା ବି ଯାଇସାରିଲେଣି, ଛୁଆ ବି ସବୁ ପଳେଇଛନ୍ତି ପ୍ରେସ୍କୁ। ଆଉ ଯେହେତୁ ପୂଜା ହେବ, ଛୁଆମାନେ ଟିକେ ଯାଇକି ବସନ୍ତି, ଗୋଟେ ଖୁସି ଲାଗେ, ସେଥିପାଇଁ ଛୁଆମାନେ ବି ସବୁ ପଳେଇଛନ୍ତି। ଆଉ ତେଣୁ ବିଶ୍ଵକର୍ମା ପୂଜା ବି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ଆଉ କାହାର କାହାର ଘରେ ସବୁ ବିଶ୍ଵକର୍ମା ପୂଜା କେମିତି କ'ଣ ହେଉଛି? ଘରେ ତ ଏଗୁଡ଼ା ହୁଏନି, କିନ୍ତୁ ବିଶ୍ଵକର୍ମା ପୂଜାଟା ମାନେ ଯାହାର ସବୁ ପ୍ରକାର କହନ୍ତି କ'ଣ ଯନ୍ତ୍ର ଥିବ, ଇଏ ଥିବ, ସବୁ କ'ଣ ପୂଜା ହୁଏ। ଆମ ଘରେ ବି ବାପା ତାଙ୍କର ମେସିନ୍ ସବୁ ପୂଜା କରନ୍ତି, ସାଇକେଲ ସବୁ, ଗାଡ଼ି ସବୁ। ଆମେ ଛୁଆଦିନେ ଯେତେବେଳେ ମୁଁ ଛୋଟ ଥିଲି, ମୋର ମନେ ଅଛି, ଯେତେବେଳେ ଛୋଟ ଥିଲି ମୁଁ ମୋ ଭାଇ, ମୋ ଭଉଣୀ ସାଇକେଲ, ମୋ ସାଇକେଲ ସବୁ ମୁଁ ଧୋଇବି, ଧୋଇକି ତାକୁ ସବୁ ତେଲ ଫେଲ ଦେଇକି ସବୁ ଆଗେ ରେଡ଼ି କରି ରଖିଥିବି। ସାଇକେଲ ପୂଜା ହେବ, ବହୁତ ଖୁସି ଲାଗେ। ସାଇକେଲ ପୂଜା ହେବ, ଆଜି ବି ସାଇକେଲ ପୂଜା ହେବ। ଛୋଟବେଳ କଥାର ସ୍ମୃତିର ବହୁତ ଖୁସି ଲାଗେ। ଆଉ ସାଇକେଲ ପୂଜା ହେବା ପାଇଁ ସେମିତି କରନ୍ତି। ଆଉ ମୋ ପୁଅ ବି ତା ସାଇକେଲ ଫାଇକେଲ ସବୁ ଧୁଆ ଧୁଇ ଚଲେଇ ତାର ବି ସେ ବି ପୂଜା କରିବ। ଆଉ ଏମିତି ଆଉ ଚାଲନ୍ତୁ, ଆଜି ବିଶ୍ଵକର୍ମା ପୂଜା ଘରେ କ'ଣ ହେଉଛି କ'ଣ ନାହିଁ। ଆଉ ଆମ ପ୍ରେସ୍ରେ ଯଦି ଯେଉଁ ପୂଜା ହେଉଛି, ପୁଅ ଯାଇଛି, ଯଦି କିଛି କ୍ଲିପ୍ ଆଣେ ପ୍ରେସ୍ର, ସେଟା ବି ଆପଣଙ୍କୁ ଏଇଥିରେ ଆଡ଼୍ କରିଦେବି। ଆପଣମାନେ ସବୁ ଦେଖିବେ ଆମ ପ୍ରେସ୍ରେ କେମିତି କ'ଣ ପୂଜା ହୁଏ, ତାକୁ ବି ମୁଁ ଆଡ଼୍ କରିଦେବି, ତେଣୁ ଦେଖିବେ। ଚାଲନ୍ତୁ, ଆଜି କ'ଣ ଆଜିର ଭ୍ଲଗ୍ରେ କ'ଣ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଜଣେ ଦେଖେଇବି। ଆଉ ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଏଇଠୁ। ଏତେ ଦିନ ହେଲାଣି
ହାତ ଏଇ ପୀଡ଼ା ପାଇଁ ମୁଁ ଆସିନଥିଲି।
ହାତ କ'ଣ ହେଇଥିଲା କି?
ଗୋଟେ ନର୍ଭ ବସି ଯାଇଥିଲା।
ନର୍ଭ ପଶି ଯାଇଥିଲା।
ଏଇଠି ଗୋଟେ ଆଉ ଦିନ କଲେନି, ଏଇନା ବି ପୁରା କମିନି ମୋର।
ସରିଗଲା ପୂଜା।
ଏଟା
ଏଇଟା ହଉଛି ମାତୁ ଦେଇକି
ଏତେ ଦିନ ପରେ ଦିଦି,
ପଳା, ଟାଇମ ହେଲାଣି, ପଳା।
ଦ୍ୱିତୀୟା ଓଷା ଚୁଡ଼ି।
ଏତେ ଦିନ ପରେ ଆମ ଦିଦି ଗୋଟେ ଚୁଡ଼ି ଚଏସ୍ କରିଛି, କିନ୍ତୁ ମୋ ମନ ମାନିଗଲା ହେଲା ମୋର।
ନା ନା, ସେଟା ଚଏସ୍ ମାନେ ତା ପାଇଁ ନୁହଁ, ମୋ ପାଇଁ ଚଏସ୍ କରିବି, ତା ପାଇଁ ନୁହଁ।
କାହା ପାଇଁ?
ସେ ଆ ପାଇଁ ଚଏସ୍ କରୁଛି, ତା ନିଜ ପାଇଁ ନୁହଁ, ତା ପାଇଁ।
ଆ ପାଇଁ ଚଏସ୍ କରୁଛି, ଇଏ ମନା କଲା।
ସେ ନେବ ଗୋଟେ, ତାକୁ ଦେବ ଦିଦି, ଦେବ।
ନା ନା, ମୁଁ କହିଲି ମୋର ତ ସବୁ ଚଏସ୍, ତୁ ନିଜ ପାଇଁ ଚଏସ୍ କର।
ସେ ନାଇଁ ଦେବ ତାକୁ ଗୋଟେ ଅଧିକା ବିକ୍ରି।
ସେ ବହୁତ ପିନ୍ଧିଛି, ପିନ୍ଧି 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 ମୋ ମନ ଛାଡ଼ିଗଲା। ମୁଁ ସେଇଦିନ ପିନ୍ଧି
ହଁ ହଁ, ସେଇ ଜିନିଷଟା କେବେ ମନ ଛାଡ଼େ ନାହିଁ।
ମୁଁ ଲାଲିଆ ଶାଢ଼ୀ ଦେଖୁଛୁ, ମୁଁ କେବେ ଆଣିଛି
ଲାଲଟା କଣ ଭଲ ଲାଗେ? ମେରୁନ୍ କଲରଟା ଭଲ ଲାଗେ।
ଏ ଗୋଟେ ଟାଣ ଟାଣ।
ନା।
ପୁରା ଗାଢା ଲାଲଟା କଣ?
ସିଧା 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 ସିଧା।
ସ୍ୱାହା କହିବି।
ଦେ ବୁଲା ବୁଲା, ଫୁଲ ଦେ। ସାଇକେଲ ପୂଜା କରି ଟିଉସନ ଯାଏ।
ଓଁ ଶ୍ରୀ ବିଷ୍ଣୁ ନମଃ, ଶ୍ରୀ ବିଷ୍ଣୁ ନମଃ।
ଏ ବ୍ରାହ୍ମଣୀ ପୂଜା କରୁଛନ୍ତି।
ଧକ୍କା
ବ୍ରାହ୍ମଣୀକି ଦକ୍ଷିଣା ଦବୁ। ହଁ, ସେଇଆ। ତୁ ଜୋତା ମାଡ଼ିକି କି ବ୍ରାହ୍ମଣୀ ପୂଜା କହନି।
ମଡର୍ନ ଯୁଗର ବାଉଣୀ।
ତୋ ବାପାଠୁ ଦକ୍ଷିଣା ରଖିଛୁ ନା ବୋଉ ଦେବା ପାଇଁ? ତୋ ସାଇକେଲ ପୂଜା ହେଲା,
ଆଡଭାନ୍ସ ରହିଲା ଦକ୍ଷିଣା, ଟଙ୍କେ ଜାଗା 2 ଟଙ୍କା ନବୁ।
ଏଇଟା ରଖିଦେ। ସେ ଟିଉସନ ଯିବ ପା।
ନା, ଥାଉ, ଧୂପ ଦୀପ ଦିଆହେଇଛି ସାଇକେଲରେ।
ଜୁହାର ହଉନୁ ସାଇକେଲ, ଜୁହାର ନମ କର ସାଇକେଲକୁ।
ଜର
ଆଉ ନମ କରିବୁନୁ? ପୂଜା ହେଲେ ପା ନମ କର। ସତରେ ପୂଜା ଦେଖୁନୁ, ମିଛ ଭାବୁଛି। ନମ କର। ପୂଜା ହେଲା କ'ଣ?
ସାଇକେଲ ପୂଜା ଜର ହଉନୁ।
ପୂଜା ହେଲା ପରେ କ'ଣ କରନ୍ତି? ନମ କରନ୍ତି ନା? ନମ କର। ହଁ, ସେମିତି କର। ହଁ, ଏମିତି ସବୁବେଳେ ମୋ ସୁଖ ଦୁଃଖ ସାଥୀ ହଉଥିବୁ। ମୁଁ ଯୁଆଡ଼େ ଯାଉଥିବି ମୋତେ ସାଙ୍ଗରେ ନେଇକି ଯାଉଥିବୁ, ପୁଣି ମୋ ସାଙ୍ଗରେ ଆସୁଥିବୁ। ମୋତେ କୋଉଠି ତଳେ ପକେଇବୁନୁ, ଖଣ୍ଡିଆ ଖାବରା କରିବୁନୁ, ଏମିତି କହିବୁ ନା? ହଉ ଯା, ତୋ ବ୍ୟାଗ୍ ନେ, ଟ୍ୟୁସନ୍ ଯା। ବ୍ୟାଗ୍ ନେ, ଧ। ଆସିଲେ ପମ୍ପ ଦେବୁ, ଯେତିକି ଅଛି ସେତିକି ନେଇଯା। ନାଇଁ। ଆମର ଆଜି ସଂକ୍ରାନ୍ତି ଉପଲକ୍ଷେ ନାନୀ ଆଜି କ'ଣ କ'ଣ ଆଇଟମ୍ କରିବେ ଆପଣମାନଙ୍କୁ କହିବେ। କ'ଣ ନାନୀ ହବ କୁହ? ଭାତଟା ହବ, ଆଉ
ଡାଲମା ହବ,
ଡାଲମାଟା ହବ, ଶାଗଟା ହବ, ଆଉ ଓଉ ଖଟାଟେ ବି ହବ।
ଓଉ ଖଟା ବି ହବ।
ସେଥିପାଇଁ ଓଉ ଖଟା ପ୍ରିପାରେସନ୍ ଚାଲିଛି। ଓଉ ଖଟା ଛେଚା, ଓଉଗୁଡ଼ା ଆଗେ ଛେଚା ହଉଛି। କ'ଣ ପାଇଁ ଛେଚା ହଉଛି? ଓଉ ଖଟା ତ ସେମିତି ସମସ୍ତେ କରୁଛନ୍ତି, ତମେ କାହିଁ ଛେଚିକି କରୁଛ କୁହ?
ସେଟା ମୁଁ କହିପାରିବିନି।
ତମକୁ କିଏ ଶିଖେଇଛି ଛେଚିକି କରନ୍ତି ବୋଲି?
ଏଟା ଛେଚି କରନ୍ତି, ମୁଁ ଆମ ଘରୁ ଦେଖିଛି। କାହିଁକି ଛେଚନ୍ତି ମୁଁ ଜାଣିନି, ଦେଖିଛି।
କାହିଁକି ଛେଚନ୍ତି ମୁଁ କହୁଛି ତମକୁ ଶୁଣ। ଛେଚିଲେ ଶୀଘ୍ର ସିଝିଯିବ, ଶୀଘ୍ର ଖଟାଟା ହେଇଯିବ।
ହୁଁ, ସିଝେଇ
ଆଉ ଯଦି ଆମେ ସେମିତି ଖାଲି ବସେଇଦେବା ତ ଟିକେ ଲେଟ୍ ହେଉଛି ନା ନାହିଁ? ସେଇଥିପାଇଁ ହେଇଯିବ। ଆଉ ତମେ ଶିଖିଲ ମାନେ ତାର ରିଜିନ୍ଟା ବି ଶିଖିବା କଥା ନା।
ପଚାରିବା ଦେଖିବା କାହାକୁ, ଯିଏ ଛେଚୁଛି ତାକୁ ପଚାରିବା।
ସେଇଆ ଯା, କାହାଠୁ ଶିଖିଥିଲ ଛେଚିବାଟା? ଏମିତି ଛେଚିକି କରନ୍ତି ବୋଲି କାହାଠୁ ଶିଖିଥିଲ? ଯାହାଠୁ ଶିଖିଥିଲ ତାକୁ ପଚାରିବ କ'ଣ ପାଇଁ ଛେଚାଯାଏ। ମୁଁ ତ ଭାବୁଛି ଏଇଥିପାଇଁ ସିଝାଯାଏ, ଶୀଘ୍ର ସିଝିଯିବ, ଖଟାଟା ଶୀଘ୍ର ପାଚିବ।
ଏଇଟା ବୋଉଙ୍କୁ ପଚାରିଲେ ସେ କହିବ।
ବୋଉ ଜାଣିଛନ୍ତି? ବୋଉ କଣ ଶିଖେଇଛନ୍ତି
ବୋଉ ବି କୁହେ ଛେଚି ଦବୁ
ନା? ମୋ ବୋଉ କରେ, ପ୍ରେସର ସିଝେଇ ଦିଏ, ତାପରେ କାଢ଼ିକି ତାକୁ କରେ।
ନା। ନା ନା, କଷି ଓଉ ଗୁଡ଼ାକ ସେମିତି କରନ୍ତି। ଆଉ ଇଏ ଜଲ୍ଦି ଟିକେ ଇଏ ପାକଳ ହେଇଯାଇଥିବ, ସେଟା ଛେଚିଦେଲେ ତାର ହବ, ଶୀଘ୍ର ସିଝିଯିବ ଆଉ ଏଇଆ ଆଉ।
ହଁ, ସେଇଆ ତ ମୁଁ କହୁଛି, ପ୍ରାୟ ଶୀଘ୍ର ସିଝିବା ପାଇଁ ଛେଚାଯାଏ। ସୋରିଷ ବାଟଣ ଦେଇକି କରିବେ। ପୁଅ ମୋର ସାଇକେଲ ପୂଜା କରୁଛି। ତା ସାଇକେଲ, ତା ନନା ସାଇକେଲ, ତା ଭାଇ ସାଇକେଲ, ସବୁ ସାଇକେଲ ଆସି ପୂଜା କରିବ, ତାପରେ ଯାଇ କୁଆଡ଼େ ଯିବ। ବ୍ରାହ୍ମଣ ନନା ଆଜି ହେଇଛି, ବ୍ରାହ୍ମଣ ନନା ଏସବୁ ପୂଜା କରିବ। ଦକ୍ଷିଣା କାଠୁ ନେବୁ? ତୋ ସାଇକେଲ ତ ତୁ ପୂଜା କରିବୁ, ଦକ୍ଷିଣା କାଠୁ ନେବୁ? ତୁ କେମିତି ପକେଇବୁ ତୁ ଜାଣିଛୁ ନା? ଗଣ୍ଠି ପକେଇବୁ ନା, ସେ ରହିବ ସେମିତି। ଆଉ ଫୁଲ ଏଥିରୁ ଗୋଟେ, ଏଥିରୁ ଗୋଟେ ଦେଇଦେବୁ। ଆଉ ମୁଁ ଯାଏଁ ତୋ ବାପା ପାଖରୁ ଦକ୍ଷିଣା ଆଣେ। ଆଉ ମୁଁ କହିଲି ନନା ପୂଜା କଲେ ତାଙ୍କୁ କିଛି ଦକ୍ଷିଣା ମିଳିବନି, ତମେ ଗୋଟେ ଶୁଖିଲା ଶୁଖିଲା ନନାକୁ ଦେଇଦେବ। ଆଣେ ତୋ ବାପା ପାଖରୁ ପଇସା ଦିଅ, ନନାଙ୍କୁ ଦକ୍ଷିଣା ଦିଆହବ।
ଦବ ଆସ ଗୋଟେ ଜିନିଷ।
କଣ କହୁଛୁ?
ତମ ପୁଅ ସାଇକେଲ ପୂଜା କରୁଛି, ଆଉ ସେ କହୁଛି ମୁଁ କ'ଣ ଖାଲି ଖାଲି ପୂଜା କରି ଦକ୍ଷିଣା ଦଉନା, ତାକୁ ଦିଅ ଦକ୍ଷିଣା।
ହଁ, ମୁଁ ଦେବି ଦକ୍ଷିଣା।
ଖାଲି ଶୁଖିଲା ଶୁଖିଲା ସେ ନନା ପୂଜା କରିପାରିବେନି ତ, ଖାଲି ମାଗଣା ମାଗଣା। ସେ କହିଲା ଦକ୍ଷିଣା କିଏ ଦବ? ମତେ ବାପା ଗୁଡ଼ା କିଏ ଦକ୍ଷିଣା ଦେବେ। ଆଉ
ଲାଗୁନି।
ଦକ୍ଷିଣା କାଢ଼ ଜଲ୍ଦି ପକେଟରୁ। ଭାବୁଛ କ'ଣ, ଦଉନ କାଢୁନା।
ନେ ଆଉ ସେଟା ନେ, ତୁ ଗୋଟେ ମନ କରୁଛୁ।
ଯା ଦକ୍ଷିଣା ମିଳିବ ଯା। ଦେଖିବା କେତେ ପର୍ସରେ ଅଛି। ମତେ ଗୋଟେ ଦକ୍ଷିଣା ଦବ ନା? ମତେ ଗୋଟେ ଦକ୍ଷିଣା ଦିଅ।
ପାର୍ବତୀ ଦେବ୍ୟେ ଅମ୍ବେ ଅମ୍ବିକಂ ବାଲିକେ ନମାନୟତି କଶ୍ଚନ ସତ୍ୟସୁଖେ ସୁଭଦ୍ରିଙ୍କା କାମ୍ପିଲ୍ୟବାସିନୀ ସ୍ୱାହା ଇଦं ତାନି ଦେବ୍ୟେ ଅମ୍ବେ ଅମ୍ବିକಂ ବାଲିକେ ନମାନୟତି କଶ୍ଚନ ସତ୍ୟସୁଖ ସୁଭଦ୍ରିଙ୍କା କାମ୍ପିଲ୍ୟବାସିନୀ ସ୍ୱାହା ଇଦं ମଙ୍ଗଳା ଦେବ୍ୟେ ଅମ୍ବେ ଅମ୍ବିକಂ ବାଲିକେ ନମାନୟତି କଶ୍ଚନ ସତ୍ୟସୁଖେ ସୁଭଦ୍ରିଙ୍କା କାମ୍ପିଲ୍ୟବାସିନୀ ସ୍ୱାହା ଇଦं ତମେବ ତମେବ ସର୍ବଂ ମମ ଦେବ ଦେବ ପ୍ରଭୁ ତମେବ ସର୍ବଂ ମମ ଦେବ। ଗଣନାଂ ଗଣପତିଂ ହବାମହେ, ପ୍ରିୟଣଂ ତ୍ୱଂ ପ୍ରିୟପତିଂ ହବାମହେ, ନିଧିନାଂ ତ୍ୱଂ ନିଧିପତିଂ ହବାମହେ। ବସବ ସ୍ୱାହା ଇଦं ଗଣପତये। ସୁଖିନୋ ଭବନ୍ତୁ। ଓମ୍ ଲକ୍ଷ୍ମୀସ୍ତେ ପଙ୍କଜାକ୍ଷୀ ନିବସତୁ ସଦନେ ଭାରତୀ କଣ୍ଠଦେଶେ ବର୍ଦ୍ଧନ୍ତ୍ୱାଂ ବନ୍ଧୁବର୍ଗା ପ୍ରବଳ ରିପୁଗଣା ଯାନ୍ତୁ ପାତାଳମୂଳଂ ଦେଶେ ଦେଶେ ଚ କୀର୍ତ୍ତି ପ୍ରସରତୁ ଭବତାଂ କୁନ୍ଦ ପୂର୍ଣ୍ଣେନ୍ଦୁ ଶୁଭ୍ରା ଜୀବତ୍ୱଂ ପୁତ୍ର ପୁତ୍ର ସକଳ ଗୁଣଯୁତା ସୁସ୍ଥିତେ ଦୀର୍ଘମାୟୁ।
ସେଇଠି ପୂଜା ସରିଯାଇଛି ପ୍ରେସ୍ରେ। ପୂଜା ସରିଲା ପରେ ପିଲାମାନେ ଭୋଗ ଲାଗି ଧରିକି ପଳେଇ ଆସିଛନ୍ତି। ଏଠି ମୁଁ ଅରୁଆ ଭାତ କରିଦେଇଛି। ଏଠି ମୁଗ ଜାଇର ଡାଲମା, ଦେଶୀ ମୁଗ ଜାଇ ଡାଲମା ନଡ଼ିଆ ପକେଇ କରିଦେଇଛି। ଏଠି ଓଉ ଖଟାରେ ବି ଗୁଡ଼ ଦିଆହେଇଛି ଆଉ ନଡ଼ିଆ କୋରା ବି ପକେଇ କରିଛି। ଆଉ ଶାଗ ରଖିଛି, ଶାଗଟା ମାନେ ଗରମ ଗରମ ଭଜା ହେଲେ ଖାଆନ୍ତି, ତେଣୁ ଆଗୁଆ ମୁଁ ଶାଗ ଭାଜି ନଛି, ପଛରେ ଭାଜିବି ଖାଇଲା ବେଳେ। ଆଉ ଆପଣମାନଙ୍କୁ ଆଜି ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ।
ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଟାକି ଆପଣମାନଙ୍କୁ ଆମ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପହଞ୍ଚିଯିବ ଆଉ ଆପଣମାନେ ବି ଶୀଘ୍ର ଦେଖିପାରିବେ।